ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଆଳୁ କଷା ବନେଇକି ଦେଖେଇବି, ସେଇଟା ବି ବିନା ପିଆଜ ରସୁଣରେ। ତେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ କିଛି ସିଝା ଆଳୁ ନେଇଛି, ମାନେ 4ଟା ଆଳୁକୁ ତାକୁ ସିଝେଇ ନେଇଛି, ତାର ଚୋପା ବି ଛଡ଼େଇ ନେଇଛି। ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ଏଇଠି 2 ଚାମଚ ପାଖାପାଖି ସୋରିଷ ତେଲ ଦେଇନେବା। ତେଲ ଗରମ ହେଇସାରିଲା ପରେ ଏଇଠି 3ଟା ଶୁଖିଲା ଲଙ୍କାକୁ ଦେଇ ନେଉଛି। ତାପରେ 1 ସ୍ପୁନ୍ ପଞ୍ଚ ଫୁଟଣ ଆଉ ହାଲକା ଟିକେ ଜୁଆଣି, 1 ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ପାଖାପାଖି ଜିରା ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍ ପାଖାପାଖି। ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ ଭଲ ଆସିବା ପାଇଁକି ମୁଁ ତାକୁ ଆଡ଼୍ କରିଛି। ଏବେ ସେ ସିଝା ଆଳୁକୁ ଦେଇଦେବା। ତାକୁ ଭଲ ଭାବରେ ଏମିତି ତେଲରେ ଭାଜି ନେବା। ୟାକୁ ବେଶୀ ସମୟ ଭାଜିବା ପାଇଁ ପଡ଼ିବନି, ବହୁତ ହି କମ୍ ସମୟରେ ଇଏ ବନିକି ରେଡ଼ି ହେଇଯିବ, କାହିଁକିନା ଆଳୁ ଅଲରେଡ଼ି ସିଝିଛି। ଏବେ ଚାଲନ୍ତୁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଇ ରେସିପି ବହୁତ ହି ଇଜି ଆଉ ବହୁତ ହି କମ୍ ସମୟରେ ବନିକି ରେଡ଼ି ହେଇଥାଏ ଆଉ ସେତିକି ଟେଷ୍ଟ ମଧ୍ୟ। ତେବେ ଏଇଭଳି ପ୍ରୋସେସ୍ରେ ଘରେ ବନେଇବେ, କେମିତି ବନୁଛି ମୋତେ କମେଣ୍ଟ କରିକି ଜଣେଇବେ। ଏଠି ଦେଖନ୍ତୁ, ଆଳୁ କଷା ଏକଦମ ରେଡ଼ି ହେଇଗଲା ଗୋଟେ ମିନିଟ୍ରେ। ଆଳୁ କଷି ହେଇସାରିଲା ପରେ ଏଠି କିଛି କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ତାହେଲେ ଆଡ଼୍ କରିବେ, ନହେଲେ ୟାକୁ ସ୍କିପ୍ କରିଦେବେ। ବିନା ଧନିଆ ପତ୍ରରେ ବି ଆଳୁ କଷା ବହୁତ ହିଁ ଟେଷ୍ଟ ଲାଗିଥାଏ। ଆଉ ଜୁଆଣି ପକାଇବାକୁ ଭୁଲିବେନି। ଜୁଆଣି ପକାଇଥିଲେ ଆଳୁର ଟେଷ୍ଟ ବହୁତ ହିଁ ସୁନ୍ଦର ଲାଗିଥାଏ ଆଉ ତା'ର ଫ୍ଲେଭର୍ ଗୋଟେ ଅଲଗା ପ୍ରକାର ଆସେ। ଜୁଆଣି ପକାଇକି ହିଁ କରିବେ। ଯଦି ଆପଣଙ୍କ ପାଖରେ ଜୁଆଣି ନାହିଁ ତାହେଲେ ତାକୁ ମଧ୍ୟ ସ୍କିପ୍ କରିଦେବେ, କିନ୍ତୁ ମୁଁ କହିବି କି ଜୁଆଣି ପକାଇଲେ ହିଁ ଭଲ। ତେବେ ଏଇଭଳି ଭାବରେ ଘରେ ବନେଇବେ, କେମିତି ବନୁଛି ମୋତେ କମେଣ୍ଟ କରିକି ଜଣାଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।